ମୋ ପୁଅ ଲାଳ ଗଡ଼ଉଥିଲା। ଫାଇନାଲି ତା ଲାଳକୁ ଗୋଳେଇକି ମୁଁ ସେଇ ଖାଦ୍ୟଟି ଖାଇଛି। ତ ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ତ ଆପଣମାନେ କେମିତି ଅଛନ୍ତି? I Hope କି ଆପଣମାନେ ବହୁତ ଭଲରେ ଥିବେ। ତ ସାଙ୍ଗରେ ମୋର ଜିମି ଅଛି, ଯେହେତୁ ଇଏ ହେଉଛି ମୋ ପୁଅର ସାଙ୍ଗ। ମୋ ପୁଅ ତ ଏବେ ଶୋଇପଡ଼ିଛି, ତ ଇଏ ଏଇଠି ଥିଲା, ତ ତା ସହିତ କିଛି ଭିଡ଼ିଓ ଆପଣମାନଙ୍କ ସହିତ ସେୟାର କରିଦେଉଛି। ତ ଯେଉଁଟାକି ଆପଣମାନଙ୍କ ସହିତ ମୁଁ ଆଜି ଡେଲି ବ୍ଲଗ୍ ସେୟାର କରୁନି, ତ ମୋର ଡେଲିଭରି ପୂର୍ବର କିଛି କ୍ଲିପ୍ସ ରହିଯାଇଥିଲା, ଯେଉଁଟାକି ଆପଣମାନଙ୍କ ସହିତ ସେୟାର କରିବା। ଆଉ ହଁ, ତା ପୂର୍ବରୁ ଆପଣମାନଙ୍କୁ ଯଦି ମୋ ଭିଡ଼ିଓ ଭଲ ଲାଗୁଛି, ତାହେଲେ ଭିଡ଼ିଓକୁ like, share, comment and subscribe କରିବାକୁ ଜମାରୁ ଭୁଲିବେନି। ଆଉ ସବସ୍କ୍ରାଇବ୍ କଲା ପରେ ଯେଉଁ ପାଖରେ ଥିବ ଅଛି ଗୋଟେ ଘଣ୍ଟି ବଟନ୍ଟେ, ତ ତାକୁ ନିହାତି ଭାବରେ ଦବାଇ ଦେବେ, ଯାହାଦ୍ୱାରା କି ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ସ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ତ ଡେଲିଭରି ପୂର୍ବରୁ ମାନେ କିଛି କିଛି ଜଣ ଖାଇବାକୁ ଦେଇଥିଲେ, ତ ସେସବୁ କ୍ଲିପ୍ସ ଆପଣମାନଙ୍କ ସହିତ ସେୟାର କରିନି, ଆଉ ସେତେବେଳେ ବି ସେୟାର କରିପାରିନି। ଆଉ ସେସବୁ ଭିଡ଼ିଓଜ୍ ମୁଁ ଦେଖୁଥିଲି ଯାଇକି ଗ୍ୟାଲେରୀ ଦେଖିଲା ବେଳେ, ତ ସେସବୁ ଭିଡ଼ିଓ ରହିଯାଇଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ସେୟାର କରିପାରିବି, ଆଉ ଆପଣମାନେ ବି ଟିକେ ଦେଖିବେ। ଆଉ ଏସବୁ ତ ହେଉଛି ମେମୋରେବଲ୍ ମୋମେଣ୍ଟ ପୁରା, ତ ଯେଉଁଟାକି କେବେ ବି ଭୁଲି ହେଇପାରିବନି। ତ ଯାହାଦ୍ୱାରା କି ମୋ ପୁଅ ବି ବଡ଼ ହେଲା ପରେ ସେ ବି ଟିକେ ଦେଖିବ, ସେ ଦେଖିକି ଜାଣିବ ଯେ ମୋ ମାମାକୁ ଇଏ ଖାଇବାକୁ ଦେଇଥିଲେ ଆଉ ମୋ ମାମା ଖାଇଥିଲା, ତାପରେ ମୁଁ ବି ଖାଇଥିଲି ସେତେବେଳେ। ତ ଏମିତି ରହିଲା କଥା। ତ ଚାଲନ୍ତୁ ଦେଖିବା ଆଉ କେମିତି କ'ଣ ରହିଥିଲା ସେସବୁର ମାନେ ମେମୋରେବଲ୍ସ ମୋମେଣ୍ଟ ଗୁଡ଼ାକ। ତ ଯାହାହେଲେ ବି କିଛି ସମୟ ପାଇଁ ସେ ଭିତରେ ଟିକେ ହଜିଯିବା। ତ ଛୋଟ ଭିଡ଼ିଓଟି ଆଶା କରୁଛି ଆପଣମାନଙ୍କୁ ନିହାତି ଭାବରେ ପସନ୍ଦ ଆସିବ। ଯଦି ପସନ୍ଦ ଆସିଲା ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ, ସେୟାର କରିବେ, ଆଉ ନିହାତି ଭାବରେ ଗୋଟେ କମେଣ୍ଟଟେ ଦେବେ। ଆଉ ଯଦି ଚ୍ୟାନେଲରେ ନୂଆ ଅଛନ୍ତି ତାହେଲେ ସବସ୍କ୍ରାଇବ୍ କରିଦେବେ। ତ ଏମିତି ରହିଲା କଥା। ତାପରେ ଆଉ ଗୋଟେ କଥା ହେଲା, ମୋର ଗୋଟେ ଆଶା ଥିଲା ସେତେବେଳେ ଖାଇବା ପାଇଁ ଗୋଟେ ଜିନିଷ, ଯେଉଁଟାକି ମୁଁ ସେଇଟା ବି ଖାଇପାରିନଥିଲି ସେତେବେଳେ। ତ ଚାଲନ୍ତୁ ଦେଖିବା, ଦେଖିଲା ପରେ ଜାଣିପାରିବେ ସେ ଜିନିଷଟି କ'ଣ। ଆଉ ସେତେବେଳେ ମୁଁ ଖାଇନଥିଲି, ତ ଫାଇନାଲି ଏବେ ଖାଇଲି, ଯାହାଦ୍ୱାରା କି ମୋ ପୁଅର ବି ଲାଳ ଗଡ଼ିବା ଆରମ୍ଭ ହେଇଯାଇଥିଲା। କୁହନ୍ତି ମାନେ ଯାହା ପିଲାର ଲାଳ ଗଡ଼ିଲେ ମାଆର କିଛି ଜିନିଷ ଯଦି ଖାଇବା ପାଇଁ ଇଚ୍ଛା ଥିବ ସେଇଟା ପୂରଣ ନ ହେଇଥିଲେ ପିଲା ଲାଳ ଗଡ଼ାଏ। ତ ମୋ ପୁଅ ଲାଳ ଗଡ଼ଉଥିଲା, ଫାଇନାଲି ତା ଲାଳକୁ ଗୋଳେଇକି ମୁଁ ସେଇ ଖାଦ୍ୟଟି ଖାଇଛି। ତ ଚାଲନ୍ତୁ ଦେଖିବା ସେ ଖାଦ୍ୟଟି କ'ଣ। ତ ଫ୍ରେଣ୍ଡସ୍, ଏଠି ଇଚ୍ଛା ଥିଲା ଯେ ମୋ ବୋଉ ଟିକେ ମାଛ ତରକାରୀ କରିଦେବ ଆଉ ମାଛ ପକେଇକି ମାନେ ମୁଢ଼ି ଘାଣ୍ଟ ବନେଇଦେବ ଆଉ ମୁଁ ଖାଇବି। ତ ସକାଳୁ ସକାଳୁ ଏଠି ମୋ ବୋଉ ମାଛ ମାନେ ପୋଖରୀ ମାଛ ବିକା ଆସିଥିଲା, ତ ବୋଉ ମାଛ ବାଛୁଛି। ତ ତାପରେ ଦେଖିନିଅନ୍ତୁ ଭିଡ଼ିଓଟିକୁ କେମିତି କ'ଣ ଲାଗୁଛି, ନିହାତି ଭାବରେ କମେଣ୍ଟରେ ଜଣାଇବେ।
ନନା ମନ୍ଦିରରେ ଆଉ କେମିତି ପୂଜା ହଉଛନ୍ତି ମା? ଏଇ ସାଇ ଭିତରକେ ଯାଇକି ପୂଜା କରୁଛି। କାଲି ଯୋଉ ମାଇକିନାଟା କଥା ହଉଥିଲା ସେ ପାଖରେ ସିଏ ଯାଇକି ବରମୁଣ୍ଡାରେ ପୂଜା କରୁଛି। ବରମୁଣ୍ଡାରେ ଭାକୁର ମାଛ, ମାଛ ଝୋଳ ହବ ବସିଛି।
ଫ୍ରେଣ୍ଡସ୍, ଦେଖନ୍ତୁ ମାଛ ପୁରା ଠାକୁରାଣୀ ପୁରା ମାଛ ପୁରା କରିସାରିଲେଣି ସକାଳୁ ସକାଳୁ। ଇଏ କ'ଣ ମୁଣ୍ଡ ପଡ଼ିଛି? ମୁଣ୍ଡ ପଡ଼ିଛି, ଆହୁରି ମୁଣ୍ଡ ଏଇଟା ଅଲଗା ଅଛି, ସରିଗଲାଣି। ଏ ପୁରା ଘାଣ୍ଟ ହବ, ପରିବା କଟା ହେଇଛି,
ଝୋଳ ହବ, ଝୋଳ ଝୋଳ।
ଝୋଳ ପୁଣି ଘାଣ୍ଟ ହବ, ଆଉ ରେଡ଼ି। ଆଉ ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଲକ୍ଷ୍ମୀ ଠାକୁରାଣୀ କ'ଣ କରିଛନ୍ତି ଦେଖିବା।
ମୁଁ କରିନି, ମୋ ବୋଉ କରିଛି।
ଦି ଜଣ ତ ମିଶିକି କରିଛ ଦି ଜଣ ନାଇଁ? କିଏ ଘାଣ୍ଟ କରୁଛ ଟି? ଭଲ ହେଇଛି, ମୁଁ ଟିକେ ଟେଷ୍ଟ କରେ।
ଘାଣ୍ଟ, ମାଛ ଝୋଳ, ଆମ୍ବ ଆଉ ବଡ଼ି ଆଉ ଡାଲି। ଆଜି କେତେ ଆଇଟମ୍ କରୁଛନ୍ତି?
ତ ଆସନ୍ତୁ ଷ୍ଟାର୍ଟ କରିବା।
ଆଉ ମାଛ
ଝୋଳଟା ବଢ଼ିଆ ହେଇଛି। ଏ ତ ପାଗଟା ଆଉ ଏ ଆମ୍ବ।
ବୋଉ କଣ କରିବ ଜାଣିଛ? ଅସ୍ତ୍ର ଖାଇଲା ଭଳିଆ 3 ପିସ୍ ନାଖେ ମାଛ ଧରିକି ପଳେଇ ଆସିବ। ଏଇ କି ମାଛ।
ଚୁଡ଼ା ମିକ୍ସଚର୍ ୱାନ୍। ଏଇଟା କ'ଣ?
ଚକୋଲେଟ୍।
ମାନେ ଜେମ୍ସର ବାଦାମ ଲଡ଼ୁ।
ହୁଁ, ଓକେ।
ହଁ, ବାଦାମ ଲଡ଼ୁ ନୁହଁ, ବାଦାମ ଲଡ଼ୁ।
ହୁଁ।
ଆଉ ହେଲା ଏଇଟା କ'ଣ ଜାଣିନି।
ଚାରେ ପକେଇବି।
ଏଇଟା ମୁଁ ତ ଚା ପିଉନି।
ହୁଁ।
ଆଉ ଏ ବାବା, ଏ ହେଉଛି
ଆମ୍ ପାପଡ଼, ଆମ୍ବ ପାପଡ଼।
ମାନେ ଯେଉଁ ଆମ୍ବସରା ଭଳିଆ ହେଇଥିବ ଏଇଟା।
ହୁଁ।
ତାପରେ ଏଇଟା
Sir.
Dry fruits banana cake.
Cake, cake, banana cake.
ଏଇଟା ହେଉଛି Banana cake. ତାପରେ ଆରେ ବୁଆ, ଏଇଟା ହେଉଛି ଖଜରା।
ଖଜୁରା। ଆରେ ବାह!
ଆଉ ଏଇଟା
ୱାଓ,
ଡାଲ ମିକ୍ସ।
ଏତେ ସାରା!
Thank you madam.
ଏଇଟା ଲାଷ୍ଟ ମନ୍ଥର ପିକ୍, କେମିତି ଦେଖାଯାଉଥିଲି ଦେଖନ୍ତୁ। ହାଇ ଫ୍ରେଣ୍ଡସ୍, ତ ଆଜି ମୋର ଆଶା ପୂରଣ ହେଇଗଲା। ଭାବୁଥିଲି ଆଜି, କିନ୍ତୁ ମିଳିଗଲା। ଆଉ କ'ଣ ଗୋଟେ ଡାଇଲଗ୍ ଥାଏ ମ।
ହୁଁ।
ତ ମୋ ପୁଅ ଯେତେବେଳେ ଆସିନଥିଲା, ମୋର ଇଚ୍ଛା ଥିଲା ଏମିତି ଗୋଟେ ଟ୍ରେରେ ସବୁ ଜିନିଷ ଥିବ ଖାଇବା ପାଇଁ। ତ ଫାଇନାଲି ଆଜି ଆଶା ପୂରଣ ହେଇଗଲା।
ଟ୍ରେରେ କ'ଣ କ'ଣ ଅଛି ଦେଖିଲ?
ଇଏ ହେଉଛି ଗୋଟେ ରାଇସ୍, ପୁରା ସରୁ ସରୁ ଦାନା ଚାଉଳର।
ହୁଁ।
ତାପରେ ଏଇଟା ହେଉଛି ଡାଲ ଫ୍ରାଏ ବୋଧେ, ଏଇଟା ଜାଣିନି କ'ଣ, ମିକ୍ସ ଭେଜଟା।
ହୁଁ। ହୁଁ।
ତାପରେ ଏଇଟା ମିଠା,
ହୁଁ।
ବଡ଼ ମିଠା। ଆଉ ଏଇଟା ରୁଟି, ଏଇଟା ହେଉଛି ପାମ୍ପଡ଼, ଏଇଟା ଖଟା, ଏଇଟା ହେଉଛି ପୋଟଳ ଆଳୁ ଭଜା, ସାଲାଡ଼, ଆଉ ଏଇଟା ହେଉଛି ପନିର ତରକାରୀ ଆଉ ପାମ୍ପଡ଼।
ୱାଓ, ଆଜି ଖାଇବାଟା ଜମିବ ନାଇଁ?
ମୋର ଆଶା ଥିଲା, ଫାଇନାଲି ପୂରଣ ହେଇଗଲା ଆଜି। ତ ସେଥିପାଇଁ ବହୁତ ଖୁସି।
ଏ ମନ ଖୋଜୁଥାଇ ଯାହା, କାଳେ ପ୍ରାପ୍ତ ହୁଏ ତାହା।
ଆଜ୍ଞା, ବହୁତ ଖୁସି। ତ ସେ ପୁଣି ସିଆଡ଼େ ଆସନ୍ତୁ, ଜଲ୍ଦି ଜଲ୍ଦି ଖାଇଦେବେ।
ତ ଷ୍ଟାର୍ଟ କରିବା।
ଆଉ ମୁଁ କାହାକୁ ଦେବିନି ଏରାକ ଆଜି। ଫଟୋ ଉଠେଇଦେବେ। ତ ଖାଇବାଟା ପୁରା ଜବରଦସ୍ତ। କୋଉଠୁ ଆଣିଛୁ? ମୁଁ ପନିର ଖାଏନି ଆଜି, କିନ୍ତୁ ପନିର ଖାଉଛି, ଯେହେତୁ କାର୍ତ୍ତିକ ମାସ ନା,
ହୁଁ।
ଭେଜରେ।